ରାଜ୍ୟରେ ଥମୁନି ଚୋରା ବାଘ ଛାଲ ବେପାର। ଧର୍ମଗଡ଼ ଜାରିଙ୍ଗି ନିକଟରୁ ତିନିଟି କଲରାପତରିଆ ବାଘ ଛାଲ ସହ ଦୁଇଟି ନଖ ଜବତ। ସନ୍ଦେହରେ ଚାରିଜଣଙ୍କୁ ଗିରଫ କରି ବନ ବିଭାଗର ତନାଘନା ଜାରି। ରାୟଗଡ଼ା ହସ୍ପିଟାଲରେ ଅଘଟଣ। ମେଡିସିନ ୱାର୍ଡ ତିନି ମହଲା ଛାତରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। 7 ତାରିଖରେ ଭର୍ତ୍ତି ହୋଇଥିଲେ ସଦର ଥାନା ତୁମ୍ବିଗୁଡ଼ା ଗାଁର ଯୁବତୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ରାଜ୍ୟରେ ଦିନକରେ ପୁଣି 58 ଜଣଙ୍କ ପ୍ରାଣହାନି। 2334 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ପୁଣି 1000 ଟପିଲା କରୋନା ମୃତ୍ୟୁ। 42,766 ନୂଆ ଆକ୍ରାନ୍ତ। ଯୁକ୍ତ ଦୁଇ ପ୍ରାକ୍ଟିକାଲ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ। ପୂର୍ବବର୍ଷ ମାର୍କ ଅନୁଧ୍ୟାନ ସହ ପ୍ରଦର୍ଶନର ହେବ ଯାଞ୍ଚ। ଅସଙ୍ଗତ ହେଲେ କଲେଜକୁ ଦିଆଯିବ ନୋଟିସ୍। ଶୀଘ୍ର ମାର୍କିଂ ସାରିବାକୁ ମାର୍ଗଦର୍ଶିକା ଜାରି। ଇଣ୍ଡିଆ ଶ୍ରୀଲଙ୍କା କ୍ରିକେଟ ସିରିଜ ଉପରେ କରୋନାର କଳା ବାଦଲ। ଲଙ୍କା ଟିମ୍ର ଦୁଇ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ପରେ ଘୁଞ୍ଚିଲା ମ୍ୟାଚ୍। ଜୁଲାଇ 17ରେ ପ୍ରଥମ ୱାନ୍ଡେ ଖେଳାଯିବାକୁ ହୋଇଛି ନିଷ୍ପତ୍ତି। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଉଭା ଯାତ୍ରା। ଆସନ୍ତାକାଲି ଆଜ୍ଞାମାଳ ଆସିଲେ ସିଂହଦ୍ୱାରକୁ ବିଜେ ହେବେ ତିନି ରଥ। ସେପଟେ ପୁରୀ ସହରରେ ଆଜି ସଟ୍ଡାଉନ୍ କୋହଳ। ରବିବାର ରାତି 8ରୁ ମଙ୍ଗଳବାର ରାତି 8 ଯାଏଁ କର୍ଫ୍ୟୁ।